ମାତିଛନ୍ତି ହାତୀ ଆଉ ଉଜାଡ଼ୁଛନ୍ତି ଚାଷୀର ଏକର ଏକର ଫସଲ, ଯେଉଁଥିପାଇଁ ଚିନ୍ତାରେ ପଡ଼ିଯାଇଛି ଚାଷୀ। ଯେଉଁ ଚାଷୀ ଅମଳ କରି ଖଳାରେ ରଖିଛି ଚୂନ ଧାନ ଏବଂ ଧାନ ତଳିକୁ ମଧ୍ୟ ଦଲି ଚକଟି ଦେଇ ବର୍ବାଦ କରିଦେଉଛନ୍ତି। ତ ହାତୀ କିଭଳି ଭାବେ ବିନିକା ଅଞ୍ଚଳରେ କ୍ଷତିଗ୍ରସ୍ତ କରିଛନ୍ତି, ଏଇଟା ଜାଣିବା ପାଇଁ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର ପିତେଇପାଲି ଗାଁରେ। ଆପଣ ଦେଖନ୍ତୁ, ଏଇ ଦୃଶ୍ୟ ଦେଖନ୍ତୁ, ହାତୀ ଦେଖନ୍ତୁ, ଏଇ ସାଇକେଲକୁ ମାରି ଦେଇଛନ୍ତି, ଡ୍ରାମ୍ ଭାଙ୍ଗିଛନ୍ତି। ଏଇ ଦୃଶ୍ୟକୁ ଦେଖନ୍ତୁ, ଏଠି ଯେଉଁ ଧାନ ପ୍ୟାକେଟରେ ଭରା ହେଇଥିଲା ତାକୁ ମଧ୍ୟ ଖାଇ ଦେଇଛନ୍ତି, ମାରି ଦେଇଛନ୍ତି, ପୁରା ବର୍ବାଦ କରିଦେଇଛନ୍ତି। ତ ଏଠି ଯେଉଁ ଚାଷୀମାନେ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା।
ଧାନ ହାତୀ ଆସି ମାଡ଼ି ଦେଲେ, ଆଉ ତାପରେ ଯାଇ ପାଇଁ ମତେ ଫିକି ଦେଇକିରି ସେମାନେ ଖାଇ ଦେଇଛନ୍ତି। ଆଉ ତାପରେ ଶୋଇଥିଲୁ, ତାପରେ ପଲାଇ ଯାଇଛୁ। 12, 14, 15 ପଟ ହାତୀ ଆସିଥିଲେ। ଆଉ ଯେତିକି ଚାଷୀ ଚାଷ କରିଥିଲେ ସବୁ ସେ ଚୁନା ସବୁ ଖାଇ ଦେଇକରି ପ୍ୟାକେଟ୍ ଫ୍ୟାକେଟ୍ ସବୁ ଚିରି ଦେଇକରି ସବୁ ମୋର ଧ୍ୱଂସ କରିଦେଲେ। ବୋଲେ ଏଥିରେ କାଣା କର୍ମି, ସେ କ୍ଷତିପୂରଣ କାଣା କରିବେ ସେଟା ଆପଣ ବୁଝିବେ। ତେଣୁ ସେ ବନ ବିଭାଗ ବି ଆସିକି ତାମାନେ ସଚେତନ ନାଇଁ କରିବା କି ଆମର ଏଇଟା ନୂଆ ତାମାନେ ପିତେପାଲି କହିଛନ୍ତି କି ଆସିଛନ୍ତି ହାତୀ। ଆଉ ଧାନ କେନ୍ ପାଇମୁ ଏଥିରେ? ସବୁ ତ ଯାହା ଥିଲା ସବୁ ଆଣିକି ଖଲାରେ ଚୁନ ଏଟା ପ୍ୟାକେଟ୍ ଯେନ୍ଟା ଭରିଥିଲୁ ବି ସବୁ ବର୍ବାଦ କରିଦେଲେ ବନ ବିଭାଗ।
ଦେଖନ୍ତୁ, ଯାହା କହୁଥିଲେ ଚାଷୀ, ଏଇ 3 ଏକରର ଧାନ ବିଲରୁ ଅମଳ କରି ଆଣିଥିଲେ, ଧାନ ମଡ଼େଇକି ଖଳାରେ ରଖିଥିଲେ, ଏଇ ଚୂନ ଧାନ ସବୁ ହାତୀ ଖାଇ ଦେଇଛନ୍ତି ଏବଂ ମାଡ଼ି ଦଲି ଦେଇଛନ୍ତି। ତ ଚାଷୀ ଚିନ୍ତାରେ ପଡ଼ିଛି। ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି କ୍ଷତି କରୁଛନ୍ତି ହାତୀ?
କେମିତି ବେଲେ ଆସୁଛନ୍, ସଡ଼ନ୍ ମାଡ଼ି ମୁଡ଼ା ଦେଇକିରି ପଳେଇ ଯାଉଛନ୍। ସବୁ ବସ୍ତା ବସ୍ତି ଫାଡ଼ିକିରି ପଲାଗାରି ଗୁରା ସବୁ ମାଡ଼ି ଦେଇଛନ୍। ଆର୍ ଏମିତିକିରି କ୍ଷତିପୂରଣ ବି କିଛି ଗୋଟା ଦାବି କରବା କଥା ସରକାର। ହଁ, ବନ ବିଭାଗ ବାଲେ ବି ଆସିଲେ ନାହିଁ, କିଛି କହିଲେ ନାହିଁ। ଆମେ ସେଥିର୍ଲାଗି ଏଇଟା ହନ୍ତା କରୁଛୁ। ଆମେ ଏମିତି ଡରି ଡୁରା ପଳେଇଛୁ, ମାଡ଼ିକିରି ଆସୁଛନ୍ ଆର୍ ଛାଡ଼ିକିରି ଆର୍ କାଣା କରମୁ ଇନ ମରିବାର୍ ଲାଗି ନା ରହିମୁ ଖୋଲା ଦି। ହେଁ, ଯାହା ନଷ୍ଟ ହେଲେ ହଉ ବୋଲୁଛୁ। ହଁ, ପଲଉଛୁ ଛାଡ଼ିକିରି। ବଲା ମାନେ ବି ମାଡ଼ି ଦଉଛନ୍। ଅଞ୍ଚଳର ଆମର ଭଣ୍ଡାରରେ ବି ଏନ୍ତା ସେନ ବି ବହୁତଟେ ଆଜି ଖାଇ ଦେଇଛନ୍। ଚୁନ୍ ଧାନ ସବୁ ଖୋଲା ଦେଇ ତାର ଥିଲା, ବିଛି ବୁଚା କରି ଖାଇ ଦେଇଛନ୍ ସବୁ। ଘାରି ମାନେ ବି ମାଡ଼ି ଦେଇଛନ୍ ଆର୍ ପଳେଇ ଯାଇଛନ୍। ଫାଲ୍ ଫାଲ୍ ଏକଡ଼ ଏକଡ଼ ନଷ୍ଟ କରିଦେଇଛନ୍। କ୍ଷତିପୂରଣ ଏଇଟା ହନ୍ତା କରବା ଆର୍ କାଁ କରିବେ ବନ ବିଭାଗକେ ନେଇକିରି। ଚାଷୀ ତ ହଇରାଣ ହେଇଗଲୁନ। ଆମେ ଏଇଟା ନୂଆ ଦେଖୁଛୁଁ ଆଜି।
ଦେଖନ୍ତୁ, ଏଇ ଅଞ୍ଚଳକୁ ପ୍ରଥମ କରି ଏଇ ଯେଉଁ ପିତେଇପାଲି, ଗଜବନ ଏବଂ ଭଣ୍ଡାର ଅଞ୍ଚଳକୁ ଏଇ ହାତୀପଲ ଆସିଛନ୍ତି ଆଉ ସବୁ ବର୍ବାଦ କରିଦେଇଛନ୍ତି। ତ ଆଉ ଜଣେ ଚାଷୀ ଅଛନ୍ତି, କ'ଣ କହିବେ ଆଜ୍ଞା, ଏଇ ଯେଉଁ ହାତୀ ଆସୁଛନ୍ତି ଫସଲ ଉଜାଡ଼ି?
ଆଜ୍ଞା, ଏଇଟା ହାତୀ ଯେନ୍ ଆସିଛନ୍ କାଲିକା ଆମେ କିଛି ଜାନି ନାହିଁ। ରାତିରେ ଆସିକିରି ମାଡ଼ି ଦେଇଛନ୍ ସେ ଧାନ, ଆଉ ଜଣଙ୍କର ପଲାଘାରିରେ ଏଇଟା କରିଦେଇଛନ୍, ମାଡ଼ି ଦେଇଛନ୍। ତାର 3 ଏକର ଜମି ପଡ଼ିଥିଲା, ସେ ହୁଡ଼ିଟି ଆସିକିରି ପେଟା ବି ଏଇଟା କରିଦେଇଛନ୍। ଆମେ ପାଶର ଚାଷୀ, ସେ ଖଲାନୁ ଆମେ ଶୋଇଥିଲୁ। ସେ ପିଲାଟା ଯେତେବେଳେ ଗଲା ଆମେ ଯାଇକିରି ପଲେଇଯାଉଁ ଯେ ଆମେ ବନ ବିଭାଗକେ କହୁଛୁଁ ଯେ କିଛି ତାର ଦଉନ୍, କ୍ଷତିପୂରଣ କରୁନ୍। କାଁ କରି ବେଲେ ଇ ଚାଷୀ ଜଣକ ଯେତେବେଲେ ତାର ସବୁ ଚାଷ ଯାଇଛେ, ଇ କର୍ବା କାଣା? ଲାଷ୍ଟକେ ତ ଜାଣ ଖାଇକିରି ମରବା ଆଜ୍ଞା। ଯେନ୍ ଜିନିଷଟେ ଯଦି ନାଇଁ ଏଇଟା ହେଲା, ସେ କର୍ବା କାଣା? ବେଲେ ସେଥିର୍ଲାଗି ଆମେ କହୁଛୁଁ ଯେ ଫରେଷ୍ଟ ବାଲେ ଆସିଲେ, ହାତୀ ଦେଖିଲେ ଆରୁ ସେନୁ ଘୁଚି ଯାଇଛନ୍। ସେନୁ ଯେତେବେଲେ ଘୁଚି ଯାଇଛନ୍, ଭଣ୍ଡାରର ଜଣକର ଖଲାତି କେତେ ଖାଇ ଦେଇଛନ୍। ତାପରେ ଆସିକି ଗୋଟେ ଖରିଟେ ଖାଇଛନ୍, ଆମେ ଦେଖିଛୁଁ ସେଟା। ସେ ବାଟକୁ ହାତୀ ଯେତେବେଲେ ପଲେଇଛନ୍, ଆମେ କର୍ମୁ କାଣା ଆଜ୍ଞା? ତାଟ ଖାପିକିରି ବେଲବୁଡ଼ୁନ୍ ସାର୍ ରହିଯାଉଛୁଁ। ଇଏ ଆମର ଭଣ୍ଡାର ଜଙ୍ଗଲରେ ହାତୀ ରହିଯାଇଛନ୍। ହେଲେ ହେଥିର୍ଲାଗି ଆମେ କହୁଛୁ ଆଜ୍ଞା, ଦେଖ, ରାତିରେ ଆସିକରି ଆମର ଗାଁକେ ଯେତିକି କେଚକେଚା କରିଦେଇଛି। ଆମେ ହାତୀ କାଣା ଯେ ନାଇଁ ଜାନି କିଛି ନାଇଁ, ଅଚିନ୍ତା ଆମେ ଖଲାତି ଥିଲୁ। ତାରପରେ ବନ ବିଭାଗକେ କହିକିରି ବି କିଛି ଶୁଣବାର୍ ନାହିଁ, କିଛି ନାହିଁ। ଆମେ କାଣା କର୍ମୁ ସେଟା?
ଦେଖନ୍ତୁ, ଯାହା କହୁଛନ୍ତି ଏମାନେ, ସନ୍ଧ୍ୟା ହେଲେ ଅଞ୍ଚଳରେ ହାତୀ ପାଇଁ କୋକୁଆ ଭୟ ହେଉଛି। ସମସ୍ତେ ତାଟି କବାଟ ଖାପିକି ରହୁଛନ୍ତି, କାହିଁକି ଏଇ ଜଙ୍ଗଲୀ ହାତୀ ଆସୁଛନ୍ତି ଆଉ ଅଞ୍ଚଳରେ ନାକେଦମ କରୁଛନ୍ତି। ତ ଆଉ ଜଣେ ଅଛନ୍ତି। ଆଜ୍ଞା, ଆଗରୁ ଏ ଅଞ୍ଚଳକୁ ହାତୀ ଆସୁଥିଲେ?
ନାଇଁ ଆଜ୍ଞା, ଏ ଏରିଆରେ ହାତୀ ଆମର ଦେଖା ନାହିଁ। ଏଇଟା କାଲି ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ଡାକଲା ବେଲେ ହେଇକିରି ଆସିଛନ୍। ହାତୀ ଆମର ଖଲାରେ ଖାଇକିରି ଧାନ, 3 ଏକର ଜମି ଧାନ ଥିଲା, ସବୁ କ୍ଷୟକ୍ଷତି କରି ସାରିଲେ। ତାରପରେ ଫରେଷ୍ଟ ବାଲେ ଆସିଲେ ଆଉ ସେ ହାତୀକୁ ଟିକେ ଚଲେଇ ଦେଲେ, ଭଣ୍ଡାର ଆଡ଼େ ପଲାଲେ। ଭଣ୍ଡାର ଆଡ଼େ ପଲାଲା ପରେ ଭଣ୍ଡାର ସେମାନେ ଭଣ୍ଡାର କିନ୍ଦ୍ରି ଗଲେ। ଆଉ ଆମର ଫସଲଟା ଫେର୍ ଯାଇକିରି ଭଣ୍ଡାରେ ଖାଇଲେ, ପଲାଘାରି ମାଡ଼ି ମୁଡ଼ା କରି କେଚକେଚା କରିକିରି ଯାଇଛନ୍। ଆମେ ସେଥିଲାଗି ବ୍ୟସ୍ତ ହେଇକିରି ଲୋକ ଆମେ ଗାଁ ପିତେପାଲି ଗଜବନ୍ଦ ଗ୍ରାମବାସୀ ଆମେ ସାରା ରାତ ଖଟିଛୁଁ। ଆମ ଫରେଷ୍ଟ ଷ୍ଟାଫ୍ ଦେଖା ନାହିଁ ଏଇ ଜାଗାରେ। ଏଖେ ଥରେ ଆସିଲେ ଆର୍ ଦେଖି ଦେଖିକିରି ପଲାଲେ। ତାପରେ ଆମେ ଭୟ ଭିତରେ ଇହାଦେ ବର୍ତ୍ତମାନ ଅଛୁଁ, ସିଙ୍ଗିଜୁପା ରିଜର୍ଭ ଜଙ୍ଗଲରେ ଅଛନ୍। ଆଉର୍ କାଣା ଏଥିରେ ସୁବିଧା ବ୍ୟବସ୍ଥା କରୁନ୍ ବନ ବିଭାଗ। ଆମର ଶହ ଶହ ଏକର ଧାନ ଅଞ୍ଚଳରେ କ୍ଷୟକ୍ଷତି କରିଦେଲେନ ଆର୍ ବର୍ତ୍ତମାନ ସିଙ୍ଗିଜୁପା ଜଙ୍ଗଲରେ ଅଛନ୍। ଆଉର୍ ବନ ବିଭାଗ କିଛି ସାହାଯ୍ୟ ସହାୟତା ଲାଗି ଚିନ୍ତା କରିକିରି କରୁନ୍।
ନାହେଲେ ଆମର କ୍ଷତିପୂରଣ, ଆମେ ଚାଷୀ ହନ୍ତସନ୍ତ ହେଇକିରି ବ୍ୟସ୍ତ ହେଇକିରି ପଡ଼ିଗଲୁନ। ତାର୍ ସାଙ୍ଗେ ହାତୀକେ ଦୂରକେ ଗହଡ଼ି ଦଉନ୍, କ୍ଷତିପୂରଣ ଆମର ଦାବି ହଉ।
ହଁ, ଦେଖନ୍ତୁ, ଯାହା କହୁଥିଲେ ଚାଷୀମାନେ, ଗତ କିଛି ଦିନ ହେଲା ବିନିକା ଅଞ୍ଚଳର ଶହ ଶହ ଏକର ସୁନାର ଫସଲରେ ହାତୀପଲ ଦଲି ଚକଟି ଦେଇ ନଷ୍ଟ କରିଦେଉଥିଲେ। ତ ଗତକାଲି ଏଇ ଅଞ୍ଚଳକୁ ଏଇ ହାତୀପଲ ପ୍ରଥମ କରି ପ୍ରବେଶ କରିଛନ୍ତି। ଚାଷୀର ଏଇ ଯେଉଁ ସୁନାର ଏଇ ଯେଉଁ ଖଳାରେ ଥିଲା ଧାନ ଫସଲକୁ ଖାଇ ଦେଇଛନ୍ତି, ଏଇ ଯେଉଁ ଧାନ ବସ୍ତାମାନଙ୍କୁ ମଧ୍ୟ ବର୍ବାଦ କରିଦେଇଛନ୍ତି। ତା ସହିତ ଏଇ ଯେଉଁ ଧାନ ତଳି ତାକୁ ମଧ୍ୟ ଛାଡ଼ି ନାହାନ୍ତି ଏମାନେ, ତାକୁ ମଧ୍ୟ ମାଡ଼ି ଦେଉଛନ୍ତି ଏବଂ ବର୍ବାଦ କରିଦେଉଛନ୍ତି। ଯେଉଁଥିପାଇଁ ଏଥର ହାତୀର ଚଡ଼କ ଚାଷୀମାନଙ୍କ ଉପରେ ପଡ଼ିଛି। ତ ଚାଷୀ ଦାବି କରୁଛି ଏଇ ଯେଉଁ ହାତୀ ପଲକୁ ଦୂର ଦୂରାନ୍ତକୁ ଘଉଡ଼େଇବା ସହ ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦେଲେ ଚାଷୀ ଉପକୃତ ହୋଇପାରିବେ।